Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ଆଜିର ଏହି କ୍ଲାସରେ ତୁମ ଇଂଲିଶର ନନ୍ ଡିଟେଲର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହା ନାଁ ହେଉଛି ଦ ଟ୍ରଙ୍କ ଅଫ୍ ଗଣେଶ, ଗଣେଶଙ୍କର ଶୁଣ୍ଢ। ପ୍ରିଭିୟସ୍ ପାର୍ଟରେ ଆମେ ପାର୍ଟ 1 ଅର୍ ପାର୍ଟ 2କୁ ଡିସ୍କସ୍ କରିଥିଲେ। ଆଜିର ଏହି ଭିଡ଼ିଓରେ ପାର୍ଟ 3କୁ ଆଲୋଚନା କରିବା, ଠିକ୍ ଅଛି? ତ ପ୍ରିଭିୟସ୍ ପାର୍ଟରେ ଆମେ ଆଲୋଚନା କରିଥିଲେ ଯେ ଗୋବିନ୍ଦ ମହାରଣା ନାମକ ଗୋଟେ କ୍ୟାରେକ୍ଟର ଅଛି ଏଠାରେ, ତାଙ୍କ ମିସେସ୍ଙ୍କ ନାଁ ହେଉଛି ସୁଲୋଚନା। ତ ଗୋବିନ୍ଦ ମହାରଣାଙ୍କ ଲାଇଫରେ ଏମିତି କିଛି ଘଟଣା ଘଟିବା ଯୋଗୁଁ ସେ ସୁପରଷ୍ଟିସନ୍ ଫାଶରେ ଫସିଯାଇଛନ୍ତି, ଅର୍ଥାତ ସେ ବହୁତ ଗୋଟେ ଅନ୍ଧବିଶ୍ୱାସରେ ଫସିଯାଇଛନ୍ତି। ସେ ଭାବୁଛନ୍ତି ଯେ ତାଙ୍କେ ଯେଉଁ ଗଣେଶ ମୂର୍ତ୍ତି ଯେଉଁ ତିଆରି କରୁଛନ୍ତି, କିନ୍ତୁ ତାର ଯେଉଁ ଶୁଣ୍ଢଟି ଯେଉଁ ବାରମ୍ବାର ଭାଙ୍ଗି ଯାଉଛି, ତାହା ପଛରେ କିଛି ଅଲୌକିକ ବା କିଛି ଆଶ୍ଚର୍ଯ୍ୟଜନକର କିଛି କାରଣ ଥାଇପାରେ। ହୁଏତ ସେ ଭଗବାନଙ୍କର ପର୍ସନାଲ ମ୍ୟାଟରରେ ହସ୍ତକ୍ଷେପ କରୁଛନ୍ତି, ସେଥିପାଇଁ ହୁଏତ ଶୁଣ୍ଢଟି ଭାଙ୍ଗି ଯାଉଥାଇପାରେ, କିମ୍ବା ସେ ତିଆରି କରୁଥିବା ମୂର୍ତ୍ତି ଗୁଡ଼ିକୁ ଅଧିକ ରେଟ୍ କରିକି ବିକୁଛନ୍ତି, ସେଥିପାଇଁ ହୁଏତ ଭାଙ୍ଗି ଦେଇପାରେ, କିମ୍ବା ଆଉ କ'ଣ ଥିଲା କାରଣ ନା, ହଁ, ହୁଏତ ସେ ଯେଉଁ ମୂର୍ତ୍ତି ଗୁଡ଼ିକୁ ଯେଉଁ ବର୍ତ୍ତମାନ ସେ ବନଉଛନ୍ତି, ତାକୁ ଅଧିକା କର୍ଭ କରୁଛନ୍ତି, ଅଧିକା ବେଣ୍ଡ କରୁଛନ୍ତି, ଯେଉଁଟାକି ତାଙ୍କ ବାପା କରୁନଥିଲେ ବୋଧେ। ହୁଏତ ସେଥିପାଇଁ ଭଗବାନ ରାଗି ଯାଇଛନ୍ତି ଆଉ ଶୁଣ୍ଢ ଭାଙ୍ଗି ଯାଉଛି। ତ ଏମିତି କିଛି ରିଜନ୍ ସେ ଚିନ୍ତା କରିଛନ୍ତି। ଏହାପରେ ଆହୁରି ମଧ୍ୟ ଦେଖିଥିଲେ ଯେ ତାଙ୍କର ତିନୋଟି ପୁଅ ଥିଲେ। ବଡ଼ ପୁଅଟି ଯିଏକି ପୁରା ଇରେସ୍ପନ୍ସିବଲ୍ ଥିଲା, ଆଉ 2 ନମ୍ବର ପୁଅଟା ଗୋଟେ ପେପର ମିଲରେ କାମ କରୁଥିଲା, ଆଉ ତୃତୀୟ ପୁଅ ଯାହା ନାଁ I think Ranju, 13 ବର୍ଷର ପୁଅଟି ଥିଲା, ଯିଏକି ସେ ଏନସିଷ୍ଟର ପ୍ରଫେସନକୁ ସେ ଆପଣାଇବା ପାଇଁ ପ୍ରମିଜ ବି କରିଥିଲା। ତ ଏତିକି ଜିନିଷ ଆମେ ଦେଖିଥିଲେ। ତ ଚାଲ ପାର୍ଟ 3ରୁ ଡିସ୍କସ୍ କରିବା। ତ ବାପା କହୁଛନ୍ତି ବା ଆମର ଗୋବିନ୍ଦ ମହାରଣା କହୁଛନ୍ତି, "We will sit up tonight," he told his son with an air of finality. ତ ଶେଷରେ ବା ଅନ୍ତିମ ଆତ୍ମବିଶ୍ୱାସର ସହ ବାପା ପୁଅକୁ କହୁଛନ୍ତି, "We will sit up tonight." ଆଜି ରାତି ଯାକ ଆମେ ଏଠାରେ ରହିବା। ଏଠାରେ ମିନ୍ସ ଯୋଉ ୱାର୍କ ରୁମ୍ ଥିଲା, ଯୋଉଥିରେ ମୂର୍ତ୍ତି ତିଆରି କରୁଥିଲେ, ଯୋଉ ରୁମ୍ରେ, ସେଠାରେ ରାତି ଯାକ ରହିବା। "That is the only way," ଆଉ ଏହି ପ୍ରକାର ହିଁ, "we will ever learn what is happening." ତ ଏହି ୱାର୍କ ରୁମ୍ରେ କ'ଣ ହେଉଛି, ଯୋଉଥିପାଇଁ କି ଶୁଣ୍ଢଟି ଭାଙ୍ଗି ଯାଉଛି, ତାହା ଆମେ ଜାଣିପାରିବା ଯଦି ଆମେ ରାତି ସାରା ଏହି ରୁମ୍ରେ ରହିବା ବୋଲେ। ତ ପୁଅଟି ପଚାରୁଛି, ଏଠାରେ? ବାପା କହୁଛନ୍ତି, ୟେସ୍, ଏଠାରେ। "Which way would the intruder come?" ତ କେଉଁ ପ୍ରକାରେ ଜଣେ ପ୍ରବେଶକାରୀ, ଇଣ୍ଟ୍ରୁଡର ଅର୍ଥ ହେଉଛି ପ୍ରବେଶକାରୀ, ମାନେ ମନ ଇଚ୍ଛା ବିନା ପରମିଶନରେ ଯିଏ ପଶୁଛି ତାକୁ ଇଣ୍ଟ୍ରୁଡର ବୋଲି କୁହାଗଲା। ତ ସେଇ ପ୍ରବେଶକାରୀ କିଏ, ଯିଏକି ଆସିକି ଭାଙ୍ଗୁଛି, ତାକୁ ଆମେ ଏ ପ୍ରକାର ଜାଣିପାରିବା। He looked round the room and pointed to a dark corner further away. ତାପରେ ହି ମିନ୍ସ ଏଠି ଗୋବିନ୍ଦ ମହାରଣା, ଲୁକ୍ଡ ରାଉଣ୍ଡ, ସେ ଯୋଉ ୱାର୍କ ରୁମ୍ର ଚାରିଆଡ଼େ ସେ ଦେଖିଲେ, and pointed to a dark corner, ଗୋଟେ କୋଣ ଥିଲା ଯୋଉଟାକି ଅନ୍ଧାର ଥିଲା, ସେହି କୋଣଟିକୁ ପଏଣ୍ଟ ଆଉଟ୍ କଲେ, ଯାହାକି ତାଙ୍କେ ଠିଆ ହେଇଥିବା ଜାଗାଠାରୁ ଟିକେ ଦୂରରେ ଥିଲା। About 3 meters from the window, ଯୋଉ ଝରକା ଆଗରେ ମୂର୍ତ୍ତିଟିକୁ ରଖାଯାଇଥିଲା, ସେ ଝରକାରୁ 1 ମିଟର ଦୂରରେ ରଖା ହେଇଥିଲା ମୂର୍ତ୍ତିକୁ, ଆଉ 3 ମିଟର ଦୂରରେ ସେହି କର୍ଣ୍ଣର ଜାଗାଟି ଥିଲା ଯୋଉଟାକି ଅନ୍ଧାରିଆ ଥିଲା। "That would be just the right spot." ତାପରେ ବାପା କହୁଛନ୍ତି ପୁଅକୁ ଯେ ହଁ, ଏଇଟା ହଉଛି ଠିକ ଜାଗା ବା ସେଇ କଣ ଜାଗାଟା ହଉଛି ଠିକ ଜାଗା ଆମମାନଙ୍କ ପାଇଁ, ଟୁ କିପ୍ ୱାଚ୍, ଯେଉଁଠାରେ ଆମେ ରହିକି ଦେଖିପାରିବା। ଅନନୋଟିସ୍ଡ, ଆମକୁ କିଏ ନୋଟିସ୍ କରିପାରିବ ନାହିଁ, ଜାଣିପାରିବ ନାହିଁ, ସେମିତି ଆମେ ଦେଖିପାରିବା। "You can observe the door." ତୁ ଏଠି you means ଏଠି କାହାକୁ କହିଛନ୍ତି ଗୋବିନ୍ଦ ମହାରଣା you ବୋଲି ନା ପୁଅକୁ କହିଛନ୍ତି ଯେ ତୁ ସେଠାରେ ରହିକିରି ଅବଜର୍ଭ କରିପାରିବୁ, ଗୋଟେ ଥରେ ସେ ଏ ଯୋଉ ଡୋରକୁ ଦେଖିପାରିବୁ, ୱିଣ୍ଡୋକୁ ଦେଖିପାରିବୁ, ତା ସହିତ ମୂର୍ତ୍ତିକୁ ମଧ୍ୟ ଏଟ୍ the same time ଗୋଟେ ଥରେ ଦେଖିପାରିବୁ ସେଠାରେ ରହିକି। ତାର ପୁଅ କହୁଛି, ରାଇଟ୍, ଠିକ ଅଛି ବାପା। "I suppose it is the only way for us." ହଁ, ଏ ପ୍ରକାର ହିଁ ମୁଁ ଭାବୁଛି, ଏ ପ୍ରକାର ହିଁ ଆମେ ସବୁ କିଛି ଜାଣିପାରିବା। So the plan was agreed. ତ ବର୍ତ୍ତମାନ ଯୋଉ ଯୋଜନା କଲେ ବାପା, ତାକୁ ଦି ଜଣ ଯାକ ଏଗ୍ରି ହେଲେ ସେଇ ରାତିରେ ରହିବେ ବୋଲି। ତ ଗୋବିନ୍ଦ ମହାରଣା ଯିଏକି ସାଧାରଣ ଭାବରେ, ୟୁଜୁଆଲି ଅର୍ଥାৎ ସାଧାରଣ ଭାବରେ, had his evening meal quite late. ତ ସାଧାରଣ ଭାବରେ ଗୋବିନ୍ଦ ମହାରଣା ନିଜର ଯୋଉ ନାଇଟ୍ ମିଲ୍କୁ ବା ରାତ୍ର ଭୋଜନକୁ ବହୁତ ଲେଟ୍ରେ ନେଇଥାନ୍ତି, କିନ୍ତୁ ସେଦିନ ଡିସାଇଡ୍ କଲେ ଟୁ have it early, ଟିକେ ଶୀଘ୍ର ନେବା ପାଇଁ ଡିସାଇଡ୍ କଲେ। Along with his youngest son, ନିଜ ସାନ ପୁଅ ସହିତ ସେ ସେଦିନ ମିଲ୍ଟିକୁ ଶୀଘ୍ର ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦ ଆୱାର୍ସ ପାସ୍ଡ, ତାପରେ ଆସିକି ସେମାନେ ସେ ଯୋଉ ୱାର୍କ ରୁମ୍ ଅଛି ସେଠାରେ ଆସି ସେଇ କଣେ ବସିଛନ୍ତି, ଯୋଉଟାକି ଡିସାଇଡ୍ କରିଥିଲେ ବସିବେ ବୋଲି। ସେମିତି ବସିଛନ୍ତି, ସେମିତି ଘଣ୍ଟା ଘଣ୍ଟା ଗଲା।
A light drizzle came. ହଠାତ୍ କ'ଣ ହେଲା ନା ଗୋଟେ ଛୋଟିଆ ଲାଇଟ୍ ସେହି ରୁମ୍ରେ ଆସିଲା, which lasted only for a couple of minute. କିନ୍ତୁ ସେଇ ଲାଇଟ୍ଟା ବହୁତ ଅଳ୍ପ କିଛି ମିନିଟ୍ ପାଇଁ ରହିଥିଲା। The night appeared darker to both father and son. ତ ରାତିର ଅନ୍ଧକାର ବାପା ପୁଅ ଉଭୟଙ୍କୁ ବହୁତ ବ୍ଲାକ୍ ବ୍ଲାକ୍ ବା କଳା କଳା ଲାଗିଥିଲା। The darkness denser as they took up their pre arranged position in the corner of the workroom. ସେଇ ୱାର୍କରୁମ୍ର ସେ କର୍ଣ୍ଣରରେ ବାପା ପୁଅ ଯେମିତି ଆଗରୁ ପ୍ରି ଆରେଞ୍ଜ କରିଥିଲେ ବସିବା ପାଇଁ ବୋଲି, ତ ଯେମିତି ବସିଛନ୍ତି, ତ ଅନ୍ଧାରଟା ମାନେ ଯେମିତି ଟାଇମ୍ ଗଡ଼ୁଛି, ଅନ୍ଧାରଟା ଆହୁରି ଘନ ଘନ ଅନ୍ଧାର ହେଇ ହେଇ ଯାଉଛି। At first they found it difficult to distinguish one object from another. ଯେତେବେଳେ ସେ ପ୍ରଥମେ ଆସିକିରି ସେହି ମାନେ ଖାଇକିରି ଆସିଲା ପରେ ଯେତେବେଳେ ପ୍ରଥମେ ସେଠାରେ ବସିଲେ, ତ ତାଙ୍କୁ ବହୁତ ଡିଫିକଲ୍ଟ ଲାଗିଲା ଡିଷ୍ଟିଂଗୁଇସ୍ କରିବାକୁ ବୋଲେ ଜାଣିବାକୁ ୱାନ୍ ଅବଜେକ୍ଟ ଫ୍ରମ୍ ଆନାଦର। ଦେଖ ପିଲା, ତମେ ଯଦି ହଠାତ୍ ଆଲୁଅ ଜାଗାରୁ ଯଦି ଅନ୍ଧାର ଜାଗାକୁ ପଳେଇବ, ତ ଅନ୍ଧାରରେ ତମକୁ କିଛି ଦେଖାଯିବନି ପ୍ରଥମେ ପ୍ରଥମେ କିଛି ସମୟ ପର୍ଯ୍ୟନ୍ତ। ତ ଏ ପ୍ରକାର ହେଇଛି, କିନ୍ତୁ କିଛି ସମୟ ଗଲା ପରେ ସେ ଅନ୍ଧାରରେ ମଧ୍ୟ ଆମେ ଭିନ୍ନ ଅବଜେକ୍ଟକୁ ଜାଣିପାରିବା। ତ ସେଇ ଘଟଣାଟା ଗୋବିନ୍ଦ ମହାରଣାଙ୍କ ପାଇଁ ମଧ୍ୟ ହେଇଛି। ବଟ୍ ସୁନ୍, କିନ୍ତୁ ଶୀଘ୍ର, the darkness emptied itself, means ଡାର୍କନେସ୍ଟା ପଳେଇଛି, ମିନ୍ସ ଆଉ ଅଧିକ ସମୟ ଅନ୍ଧାର ତାଙ୍କୁ ଲାଗିନି। The image of Ganesh stood. ତ ତାଙ୍କୁ ଦେଖାଯାଉଛି ଯେ ଗୋଟେ ଗଣେଶ ମୂର୍ତ୍ତିଟି ସେଠାରେ ଠିଆ ହେଇଛି, as they had left it earlier in the afternoon. ତ ଆଫ୍ଟରନୁନ୍ ପିରିୟଡ଼ ପରେ ଯେ ଯୋଉ ଗଣେଶ ମୂର୍ତ୍ତିଟାକୁ ଝରକା ଆଗରେ ରଖିଯାଇଥିଲେ, ସେଟା ତାଙ୍କୁ ଟିକେ ଦେଖାଗଲା। Apparently unperturbed and dominant. ଆପିରେଣ୍ଟଲିର ଅର୍ଥ ହେଉଛି ପିଲାମାନେ ଅବିକଳ, ଅନପର୍ଟର୍ବଡର ଅର୍ଥ ହେଉଛି ଅବିଚଳିତ। ଅବିକଳ ଅବିଚଳିତର ଅର୍ଥ ହେଉଛି ମୂର୍ତ୍ତି ଟୋଟାଲି ହଲଚଲ ହେଇନି, ଆଣ୍ଡ ଡୋମିନେଟ୍ ପୁରା ଆକର୍ଷଣୀୟ ଭାବରେ ସେଇ ମୂର୍ତ୍ତିଟି ସେମିତି ଠିଆ ହେଇ ଅଛି। Somehow the idol appeared to have grown in size in the dark. ଯଦି ଅନ୍ଧାରେ ଲାଗୁଥିଲା ସେଇ ମୂର୍ତ୍ତିର ଆକାର ଟିକେ ବଡ଼ ହେଲା ଭଳିଆ ଏ ପ୍ରକାର ଫିଲ୍ ହେଇଛି। Huddled close to his father, Ranju's initial excitement had given way to a cold weariness as the night progressed. Huddled ବୁଝିଲେ କି? ହଡଲ୍ଡର ଅର୍ଥ ହେଉଛି ପିଲାମାନେ ଜାକିଜୁକି ହେଇ ଠିଆ ହେବା। ତ ବାପାଙ୍କ ପାଖରେ ଯୋଉ ଜାକିଜୁକି ହେଇ ଠିଆ ହେଇଥିଲା ରଞ୍ଜୁ, ଆଉ ରଞ୍ଜୁର ଯୋଉ ମାନେ ଯୋଉ ଇନିସିଆଲ ଏକ୍ସାଇଟମେଣ୍ଟ, ଯୋଉ ମାନେ ରାତିରେ ଜଗିବେ, କିଏ ଭାଙ୍ଗୁଛି ତାହା ଦେଖିବେ, ଯୋଉ ଏକ୍ସାଇଟମେଣ୍ଟ ଥିଲା, ପ୍ରାରମ୍ଭିକ ଏକ୍ସାଇଟମେଣ୍ଟ, ଇନିସିଆଲ ଏକ୍ସାଇଟମେଣ୍ଟର ଅର୍ଥ ହେଉଛି ପ୍ରାରମ୍ଭିକ ଯୋଉ ଏକ୍ସାଇଟମେଣ୍ଟ ଥିଲା, ତାହା କ'ଣ ହେଲା? ହେଜ୍ ଗିଭେନ୍ we, ସେ ଏକ୍ସାଇଟମେଣ୍ଟ ପଳେଇଲା, ଟୁ ଏ କୋଲ୍ଡ ୱେରନେସ୍। ଯେମିତି ରାତ୍ରି ବଢ଼ି ବଢ଼ି ଯାଇଛି, ଥଣ୍ଡା ମଧ୍ୟ ଲାଗିଛି, ସୋ ସେ ଥଣ୍ଡାରେ ତାଙ୍କର ବା ରଞ୍ଜୁର ଯୋଉ ଇନିସିଆଲ ଏକ୍ସାଇଟମେଣ୍ଟ ପଳେଇଛି ଯେମିତି ରାତ୍ରି ବଢ଼ି ବଢ଼ି ଯାଇଛି। Perhaps the boy should be sent to bed. ବୋଧ ହୁଏ ଏଇ ଯୋଉ ପୁଅଟିକୁ ବା ଯୋଉ ରଞ୍ଜୁକୁ ବେଡ୍କୁ ପଠେଇବା ଉଚିତ ଥିଲା ବୋଲି ଗୋବିନ୍ଦ ମହାରଣା ଚିନ୍ତା କରିଛନ୍ତି। He heard him yawning in the dark. ସେ ଶୁଣିଛନ୍ତି, ହି ମିନ୍ସ ଗୋବିନ୍ଦ ମହାରଣା ଶୁଣିଛନ୍ତି। ୟାନିଂର ଅର୍ଥ ହେଉଛି ହାଇ ମାରିବା। ତ ରଞ୍ଜୁ ଏ ଭିତରେ ହାଇ ମାରିଛି, ୟାନିଂର ଅର୍ଥ ହେଉଛି ହାଇ ମାରିବା। ତ ହାଇ ମାରିବା ଶୁଣିଛନ୍ତି ସେଇ ଅନ୍ଧାରରେ। The workroom remained still and quiet. ଏ ସମୟରେ ଯୋଉ କାମ କରିବା ଘରଟା ଏବେ ମଧ୍ୟ ବହୁତ ଶାନ୍ତଶିଷ୍ଟ ଭାବରେ ଅଛି, କୌଣସି ହଲଚଲ କିମ୍ବା କୌଣସି ସାଉଣ୍ଡ ନାହିଁ। The air was heavy. ଏ ସମୟରେ ଯୋଉ ପବନ ମଧ୍ୟ ଟିକେ ପ୍ରବାହିତ ହେଇଛି। ହେଭିର ଅର୍ଥ ହେଉଛି ପବନ ଟିକେ ଜୋରସେ ପ୍ରବାହିତ ହେଇଛି। As though bound by invisible ropes to Gobinda's guilt. ଏହାର ଅର୍ଥ ହେଲା ଦେଖ, ଗୋବିନ୍ଦସ୍ ଗିଲ୍ଟ, ଗିଲ୍ଟର ଅର୍ଥ ହେଉଛି ପାପ। ମାନେ ଦେଖ, ଏଠି କୁହାଗଲା ଯେ ଯୋଉ ପବନ ଜୋରସେ ପ୍ରବାହିତ ହେଉଥିଲା, ଏଥିପାଇଁ ଜୋରସେ ପ୍ରବାହିତ ହେଉଥିଲା ବୋଲି ଗୋବିନ୍ଦ ମହାରଣା ଭାବିଲେ ଯେ ଗୋବିନ୍ଦ ମହାରଣା ତାଙ୍କ ଲାଇଫରେ ଯେତିକି ପାପ କରିଛନ୍ତି, ସେହି ପାପକୁ ଝିକିବା ପାଇଁ ବୋଲି ଗୋଟେ ଇନଭିଜିବୁଲ ରପ୍, ଗୋଟେ ଅଦୃଶ୍ୟମାନ ଗୋଟେ ଦଉଡ଼ି, ଯାହାକି ଯୋଉ ପବନ ଜୋରସେ ପ୍ରବାହିତ ହେଉଛି, ସେ ଜୋରସେ ପ୍ରବାହିତ ହୋଇଥିବା ପବନ ମାଧ୍ୟମରେ ଗୋଟେ ଇନଭିଜିବୁଲ ରପ୍ ଗୋବିନ୍ଦ ମହାରଣା ଯିଏକି ତାଙ୍କ ଲାଇଫରେ ଯେତିକି ପାପ କାମ କରୁଛନ୍ତି, ତାଙ୍କୁ ଟାଣିବାକୁ ଆସିଛି। Nothing appeared to disturb the silence. ତ ସେହି ରୁମ୍ରେ ଏମିତି କିଛି ଘଟଣା ଘଟି ନ, sorry, nothing appeared to disturb the silence. ତ ସେ ରୁମ୍ରେ ଯେଉଁ ବି ନିରବତା ଥିଲା, ସେ ନିରବତାକୁ କୌଣସି ବି ଜିନିଷ ଭଙ୍ଗ କରିନଥିଲା। କେବଳ କିଛି ମସ୍କିଟୋ ବା କିଛି ମଶା ସେଠାରେ ଗୁଣୁଗୁଣୁ ହେଉଥିଲେ। Where was the intruder they had imagined? ବାପ ପୁଅ ଯେଉଁ ମିଶିକି ଯେଉଁ ପ୍ରକାର ଚିନ୍ତା କରୁଥିଲେ ଯେ କେହି ଗୋଟେ ଆସିବ ଆଉ ମୂର୍ତ୍ତି ଭାଙ୍ଗିଦେବ, ଯେଉଁ ଇଣ୍ଟ୍ରୁଡର ଆସିବ, ମାନେ ମନ ଇଚ୍ଛା ଯେଉଁ ପ୍ରବେଶକାରୀ ଜଣେ ଆସିବ ଆଉ ଭାଙ୍ଗିଦେବ, କିନ୍ତୁ ସେ ପ୍ରବେଶକାରୀ କିଏ ଏପର୍ଯ୍ୟନ୍ତ ଆସିନି ଆହୁରି। Was not it more likely an act of the supernatural? ତାହେଲେ ସତରେ କ'ଣ ଏ ପ୍ରକାର କୌଣସି ଅଲୌକିକ କାର୍ଯ୍ୟ ହଉନାହିଁ କି ବା ଅଲୌକିକ ପାୱାର ସେମିତି କିଛି ନାହିଁ କି ବୋଲି ଗୋବିନ୍ଦ ମହାରଣା ଚିନ୍ତା କରିବାକୁ ଲାଗିଲେ। ସୁନ୍, ଯଥାଶୀଘ୍ର, the boy dozed off and slumped to the floor. Gobinda ମହାରଣାଙ୍କ ଯୋଉ ପୁଅ ଥିଲା, ସେ କ'ଣ କଲା?
ନା ସେ ଢୁଳେଇବା ଆରମ୍ଭ କଲା। ଡୋଜ୍ଡ ଅଫ୍ ଅର୍ଥ ହେଉଛି ଢୁଳେଇବା ଆରମ୍ଭ କଲା। ଏଣ୍ଡ ସ୍ଲମ୍ପଡ ଅର୍ଥ ପଡ଼ିଗଲା ଟୁ the floor. ତ ବାପାଙ୍କ ପାଖରେ ଯେଉଁ ଜାକି ଜୁକି ଯେଉଁ ଠିଆ ହେଇଥିଲା, ବର୍ତ୍ତମାନ ସେ ଢୁଳେଇକିରି ତଳେ ପଡ଼ିଗଲା। Gobinda was awake. କିନ୍ତୁ ଗୋବିନ୍ଦ ମହାରଣା ଏ ସମୟରେ ଚେତା ଭାବରେ ଥିଲେ ବା ଶୋଇନାହାନ୍ତି, ଚେତା ଥିଲେ। ତ Gobinda was awake, keen to the sound filtering into the room. ସେହି ରୁମ୍ ଦେଇ ଯେଉଁ ସାଉଣ୍ଡ ଗୁଡ଼ିକ ଆସୁଥିଲା, ସେ ସାଉଣ୍ଡ ଗୁଡ଼ିକୁ ସେ ଚାହିଁ ବସିଥିଲେ। His eyes glued to the dark. ତାଙ୍କର ଆଖି ପୁରା ଏଡ଼େ କରିକିରି ସେ ପୁରା ଅନ୍ଧାରକୁ ଅନେଇ ବସିଥିଲେ। ତା ସହିତ ଯେଉଁ ନିରବତା ଥିଲା ଆଉ ଯେଉଁ ଅନ୍ଧାର ଥିଲା, ତାକୁ ସେ ଚାହିଁ ରହିଥିଲେ। He put an arm around the boy. ନିଜ ପୁଅର ଚାରିପଟେ ହାତଟିକୁ, ମାନେ ତା ପୁଅକୁ ଧରିଲେ। ଯେଉଁ ପୁଅଟା ଯେଉଁ ପଡ଼ିଯାଇଥିଲା, ତା ଚାରିପଟେ ବାହୁ ଦ୍ୱାରା ତାକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରକାର ଟାଇମ୍ ୱେଣ୍ଟ ବାଇ, ସମୟ ବିତି ବିତି ଯାଇଛି। Then there was a sound. ହଠାତ୍ ଗୋଟେ ସାଉଣ୍ଡ ହେଇଛି। ଏ ସଫ୍ଟ ଆଉ ଡିଷ୍ଟିଙ୍କ୍ଟ ସାଉଣ୍ଡ, ମିନ୍ସ ଗୋଟେ ଅଲଗା ପ୍ରକାର ଗୋଟେ ସାଉଣ୍ଡ ଗୋଟେ ହେଇଛି। ତ ଗୋବିନ୍ଦ ମହାରଣା ଭାବୁଛନ୍ତି ବର୍ତ୍ତମାନ ପଳେଇ ଆସିଲା ଇଣ୍ଟ୍ରୁଡର। Gobinda's heart thundered. ଏ ସମୟରେ ଗୋବିନ୍ଦ ମହାରଣାଙ୍କ ଯେଉଁ ହାର୍ଟ, ତାଙ୍କ ଯେଉଁ ହାର୍ଟ ବିଟ୍ ଅଧିକ ଜୋର ସେ ସ୍ପନ୍ଦନ ହେବାକୁ ଲାଗିଛି। ବୁଝିପାରୁଛ ନା? His eyes met the unfinished eyes of the idol. ତାଙ୍କର ଆଖି, ମିନ୍ସ ଗୋବିନ୍ଦ ମହାରଣାଙ୍କ ଆଖି ବର୍ତ୍ତମାନ କାହା ଉପରେ ପଡ଼ିଛି? ସେଇ ଯେଉଁ ମୂର୍ତ୍ତି, ଯେଉଁ ମୂର୍ତ୍ତିଟା ଅନଫିନିଶ୍ଡ I, means ଯେଉଁ ଗଣେଶ ମୂର୍ତ୍ତିଟା ଯେଉଁ କରାଯାଇଛି, ତାର ଆଖି ଏପର୍ଯ୍ୟନ୍ତ ଆହୁରି କମ୍ପ୍ଲିଟ୍ ହେଇନି। ତ ଅନକମ୍ପ୍ଲିଟ୍ ହେଇଥିବା ଆଖି ଉପରେ ଗୋବିନ୍ଦ ମହାରଣାଙ୍କ ଆଖି ପଡ଼ିଛି। His gaze swept across to the open window. ତା ସହିତ ଗୋବିନ୍ଦ ମହାରଣା ପୁରା ସିଧା ଅନେଇଛନ୍ତି ସେଇ ଖୋଲା ହେଇଥିବା ଝରକାକୁ। ଦେର୍, ସେଇ ଝରକାରେ, ବିଟୱିନ୍ ଟୁ ଭର୍ଟିକାଲ ବାର୍ସ, ସେ ଝରକାରେ ଯଦି ଯେଉଁ ଲୁହା ରଡ୍ ଥାଉଛି, ସେଇ ଲୁହା ରଡ୍ ମଝିରେ, was the unmistakable shape of a cat. ଗୋଟେ ବିଲେଇ ଆକୃତିର ଗୋଟେ ଏନିମଲଟେ ସେଠାରେ ଆଣ୍ଠୁ ମାଡ଼ିକି ବସିଛି ଆଉ ଯିଏକି ରେଡି ହେଉଛି ଜମ୍ପ କରିବା ପାଇଁ, ମାନେ ଡେଇଁବା ପାଇଁ ପ୍ରସ୍ତୁତ ହେଉଛି। ଅନଏବଲ୍ ଟୁ ମୁଭ୍, ହି ୱାଚ୍ ଦ, ଏ ସମୟରେ ଗୋବିନ୍ଦ ମହାରଣା ଟୋଟାଲି ଘୁଞ୍ଚି ପାରୁନାହାନ୍ତି ଆଉ ସେ ଦେଖୁଛନ୍ତି ଦ ଏନିମଲ ଲିଥଲି ଲିପ୍, ମାନେ ଧୀରେ ଧୀରେ କ'ଣ କଲା ନା ସିଏ lithely leap across and land on the top of Ganesh trunk. ଲିଥଲି ଅର୍ଥ ହେଉଛି ଆରାମସେ। ତ ବର୍ତ୍ତମାନ ସେଇ ଗୋବିନ୍ଦ ମହାରଣା ତ ଘୁଞ୍ଚି ପାରୁନାହାନ୍ତି, କିନ୍ତୁ ସେ ଦେଖୁଛନ୍ତି ଯେ ଯେଉଁ ବିଲେଇ ଭଳିଆ ଯେଉଁ ଏନିମଲଟା ଅଛି, ଯିଏକି ଆରାମସେ leap across and land on the top, ମାନେ ଡେଇଁଲା ଆଉ ଗଣେଶଙ୍କର ଯେଉଁ ଶୁଣ୍ଢ ଅଛି, ସେ ଶୁଣ୍ଢ ଉପରେ ଲ୍ୟାଣ୍ଡିଂ କଲା। ଏହା ଦୃଶ୍ୟ ଦେଖିକିରି ଗୋଟେ ଛୋଟିଆ ହସ ତାଙ୍କ ମୁହଁରେ ଆସିଲା। ଠିକ୍ ଅଛି। Smile beamed across his exhausted face. ଯେଉଁ ଗୋବିନ୍ଦ ମହାରଣା ଗତ କିଛି ଦିନ ହେଲା ବହୁତ ଯେଉଁ ଟେନସନରେ ଥିଲେ, ଯାହାଦ୍ୱାରା ତାଙ୍କର ଫେସ୍ର ଏକ୍ସପ୍ରେସନ୍ ଗୋଟେ ଅଲଗା ପ୍ରକାର ହେଇଥିଲା, ଗୋଟେ ଟେନସନ୍ ଫେସ୍ ହେଇଥିଲା, ଯାହାକୁ ଏକ୍ଜଷ୍ଟେଡ୍ ଫେସ୍ ବୋଲି କୁହାଗଲା। ସେ ଏକ୍ଜଷ୍ଟେଡ୍ ଫେସ୍ରେ ଗୋଟେ ଛୋଟିଆ ହସ ଆସିଲା। He gently began shaking the boy awake. ତାପରେ ନିଜ ପୁଅକୁ ସେ ହଲେଇଛନ୍ତି ଉଠିବା ପାଇଁ ବୋଲି। ତାପରେ ସେ ପଳେଇଥିବେ। ଆଉ ତ ଏଇ ପ୍ରକାର ଆମର ପାର୍ଟ 3 ଏଠାରେ ସରିଲା। ତ ଏଥିରୁ ଆମେ ଏଇ କନକ୍ଲୁଜନରେ ପହଞ୍ଚି ପାରିଲେ ଯେ ଯେତିକି ଅନ୍ଧବିଶ୍ୱାସ ଅଛି ପିଲାମାନେ, ସେ ଯାକ ଏକଦମ ମାନେ ତାର କୌଣସି ରିଆଲିଟି ନାହିଁ। ତାକୁ କେବଳ ଆମେ ଗୋଟେ ମାନି ନେଇଛେ ଯେ ଏ ପ୍ରକାର ହେଉଛି ବୋଲି। ଯେମିତି ଗୋବିନ୍ଦ ମହାରଣା ଭାବୁଥିଲେ ଯେ କିଛି ଅଲୌକିକ ଶକ୍ତି ଅଛି, କିଛି ସୁପର ନ୍ୟାଚୁରାଲ ପାୱାର ଅଛି, କିଛି ସୁପରଷ୍ଟିସନ୍ ଅଛି, ଯେଉଁଟାକି ସତ ହେଇଥିବ ବୋଲି ଭାବୁଥିଲେ, କିନ୍ତୁ ରିଆଲିଟିରେ ସେମିତି କିଛି ସତ ନଥିଲା। କୌଣସି ପ୍ରକାର ଅଲୌକିକ ଶକ୍ତି ଦ୍ୱାରା ଗଣେଶ ଶୁଣ୍ଢଟି ଭାଙ୍ଗି ଯାଉନଥିଲା। ଆକ୍ଚୁଆଲି ବିଲେଇ ଯୋଗୁଁ ହିଁ ଶୁଣ୍ଢଟା ଭାଙ୍ଗି ଯାଉଥିଲା, ଯେଉଁଟାକି ଶେଷରେ ଜାଣିବାକୁ ପାଇଲେ। ଠିକ୍ ଅଛି। ତ ଏ ପ୍ରକାର ଆମର ପାର୍ଟ 3 ସରିଲା। ଏହାର ଲେଖକ ହେଉଛନ୍ତି ଜୟନ୍ତ ମହାପାତ୍ର, ଯାହାକି ଏଠା ଦେଖିପାରୁଥିବ। ଓକେ, ଏହାର ପରବର୍ତ୍ତୀ ଭିଡ଼ିଓରେ ପିଲାମାନେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର ଅଛି, ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ। ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଧିକା ଇନଫର୍ମେସନ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, link in description box. Thank you, thank you so much.